ଶଙ୍କର, ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜାରୀ। ଆଉ ଜାଣିଛୁ, ଶ୍ରାବଣ ମାସ ଗୋଟେ ପବିତ୍ର ମାସ ଆଉ ଶିବ ଭକ୍ତମାନଙ୍କର ମାସ କହିଲେ ଚଲବା। ଆଉ ପ୍ରାୟ ଶିବ ମନ୍ଦିର ଏବେ ଶିବ ଭକ୍ତମାନଙ୍କ ଚଳଚଞ୍ଚଳ ଦେଖାଯାଇଛି। ଠିକ୍ ସେନ୍ତା ଆମର ହରିଶଙ୍କର ବି ବହୁ ସଂଖ୍ୟାରେ ଶିବ ଭକ୍ତଙ୍କ ଆଗମନ ହେଇଯାଇଛି ତାକୁ। ଆଉ ଏଥିରେ ଶିବ ଭକ୍ତମାନଙ୍କର ବହୁତ ଆଗମନ ହେସି। ଆଉ ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନଙ୍କୁ ଦେଖାଯାଇଛି। ନହେଲେ ବି 20ରୁ 30 ହଜାର ଭକ୍ତଙ୍କ ସମାଗମ ହେଇଛି। ଆଉ ସମସ୍ତେ ସକାଳୁ ଆସିକିନା ବାବାଙ୍କ ପାଖେ ଫୁଲ ବେଲପତ୍ର ଚଢ଼େଇକିନା, ଜଳ ଲାଗି କରିକିନା, ଭକ୍ତମାନେ ଆସିକିନା ମୁଣ୍ଡିଆ ମାରିକିନା ଦର୍ଶନ କରି କରି ମନ୍ଦିର ବେଢ଼ା ବୁଲିକିନା ଯାଉଛନ୍।
ଆମର ବହୁତ ଆଶା ଥିଲା ଯେ ଆମେ ହରିଶଙ୍କର ବାବାଙ୍କର ଦର୍ଶନ କରିବୁ। ଆଜି ସେଇ ସୌଭାଗ୍ୟ ଆମର ହେଲା। ଶ୍ରାବଣ ମାସ ଶିବଙ୍କର ଭକ୍ତଙ୍କର ଦିନ। ଏଇ ଶିବଙ୍କର ଭକ୍ତଙ୍କର ଦିନରେ ଏଇ ମାହୋଲ, ଏଇ ଗେରୁଆ ବସ୍ତ୍ର, ଏଇ କାବାଡ଼ିଆଙ୍କର ସଙ୍ଗତରେ ରହିକି ନିଜର ମନଟା ଟିକେ ପବିତ୍ର ଆସୁଛି। ଆଉ ନିତାନ୍ତ ପକ୍ଷରେ ଆମେ ଶ୍ରାବଣ ମାସରେ ସମସ୍ତେ ଶିବ ଭକ୍ତ, ଶିବପ୍ରିୟ, ଶିବଙ୍କ ଆରାଧ୍ୟରେ ଆମେ ଯାଇଥାଉ। ଆଉ ଏହା ହିଁ ଆମର ତାଙ୍କ ଉପରେ କୃପା ରହିଥାଉ, ପ୍ରଭୁ ବିଶ୍ୱଙ୍କର କଲ୍ୟାଣ କରନ୍ତୁ। ଆଉ ଏଇ ଆଶାରେ ହିଁ ଆମେ ଆଜି ହରିଶଙ୍କର ପୀଠକୁ ଆସିଛୁ।